ଏସିର ଏପ୍ରୁଭାଲ ଅପେକ୍ଷାରେ ଅଛି। ତା ସହିତ ଦେବୀ ତାଳନ୍ଦା ନଦୀ।
ବିଧାୟକ ଶ୍ରୀ ଦୁର୍ଗା ପ୍ରସନ୍ନ ନାୟକ।
ଧନ୍ୟବାଦ ବାଚସ୍ପତି ମହୋଦୟା। ଆମେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାହିଁକିନା ଆମେ ସମସ୍ତେ ଜାଣିଛନ୍ତି ମହାନଦୀ ଏକ ଚିରସ୍ରୋତା ନଦୀ, ଯିଏକି ଓଡ଼ିଶାବାସୀଙ୍କ ପାଇଁ ପ୍ରକୃତିର ଗୋଟେ ବରଦାନ। ତେଣୁ ଏ ଓଡ଼ିଶାର ଅର୍ଥନୀତିରେ ତାର ଏହାର ସହଭାଗିତା ବହୁତ। ତେଣୁ ମୋର ଏଠି ପ୍ରଶ୍ନ ରହୁଛି ଯେ ଗତ ବିଗତ ସରକାରରେ ଯେ ପାଞ୍ଚ ପାଳିରେ ସେମାନେ ଏ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ ଯେ ମହାନଦୀ ଡିସ୍ପ୍ୟୁଟ୍ ବିଭିନ୍ନ କଥାକୁ ନେଇକରି, ଯେଉଁ କାର୍ଯ୍ୟ କରିବା କଥା ସେ ଟାଇମ୍ରେ କରିନଥିଲେ। ମୁଁ ବର୍ତ୍ତମାନ ଆମ ସରକାରଙ୍କ ପାଖରୁ ସେ ବିଷୟରେ ଟିକେ ଜାଣିବାକୁ ଚାହୁଁଛି ଯେ ବର୍ତ୍ତମାନ ସେ ଯେଉଁ ବହୁ ବିବାଦୀୟ ମହାନଦୀ କଥା ଥିଲା, ବର୍ତ୍ତମାନ ଆମ ସରକାରରେ ଇଏ ମହାନଦୀର ଡିସ୍ପ୍ୟୁଟ୍ କଥା ନେଇକରି କ'ଣ ସରକାର ଯୋଜନା କରିଛନ୍ତି, ତା ବିଷୟରେ ଟିକେ ସବିଶେଷ ତଥ୍ୟ ଦେବେ କି?
ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସ୍ପିକର ମ୍ୟାଡ଼ାମ, ମାନ୍ୟବର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କର ଯେଉଁ ପ୍ରଶ୍ନ ମୂଳ ପ୍ରଶ୍ନଠୁ ଭିନ୍ନ ହେଲେ ମଧ୍ୟ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ ମୋର ପାଖରେ ଯାହା ପ୍ରାପ୍ତ ସୂଚନା ଅଛି, ଆମର ବିଶେଷ କରି ମହାନଦୀ ୱାଟର ଡିସ୍ପ୍ୟୁଟ୍ ଉପରେ ଛତିଶଗଡ଼ ସହିତ ଆମର ଡିସ୍ପ୍ୟୁଟ୍ ଗୋଟେ ଯେଉଁ କେସ୍ ଆଜି ମହାନଦୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲରେ ଅଛି ଏବଂ ଯେହେତୁ କେସ୍ଟା ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲରେ ଅଛି, ତାର ସେ କେସ୍ ଉପରେ ମୁଁ ଯିବି ନାହିଁ। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ମହାନଦୀ ଡିସ୍ପ୍ୟୁଟ୍ରେ ଯେ ନନ୍ ମନସୁନ୍ ସେସନ୍ରେ ଆମର ମହାନଦୀର ଯେହେତୁ କ୍ୟାଚମେଣ୍ଟ ଏରିଆ ଆମର ଛତିଶଗଡ଼ରେ ଅଛି, ସେ କେତେ ପାଣି ଆମକୁ ଦେଲେ ଆମର କର୍ଭ ରୁଲ୍ ଅନୁସାରେ ହୀରାକୁଦ ଡ୍ୟାମ୍ର ପାଣିକୁ ଆମେ କେତେ ରଖିପାରିବା ଏବଂ ତଳମୁଣ୍ଡରେ ଛାଡ଼ିପାରିବା। କିନ୍ତୁ ମୁଁ ଧନ୍ୟବାଦ ଦେବି କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏବଂ ଛତିଶଗଡ଼ରେ ସରକାର ପରିବର୍ତ୍ତନ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମଧ୍ୟରେ ଗୋଟେ ଅନୌପଚାରିକ ନିଶ୍ଚିତ ଭାବରେ କଥାବାର୍ତ୍ତା ହେଇଛି ଏବଂ ଇଷ୍ଟର୍ଣ୍ଣ ଜୋନାଲ ଆମର ଯେଉଁ କନଫରେନ୍ସ ହେଇଥାଏ, ସେଇଥିରେ ମାନ୍ୟବର ଅମିତ ଶାହ ଗୃହମନ୍ତ୍ରୀ ଅଧ୍ୟକ୍ଷତା କରିଥାନ୍ତି ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଯାଇଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ। ଏବଂ କେନ୍ଦ୍ର ସରକାର ଏଇ ଯେଉଁ ମହାନଦୀ ୱାଟର ଡିସ୍ପ୍ୟୁଟକୁ ଗୁରୁତ୍ୱର ଭାବେ ନେଇଛନ୍ତି ଏବଂ ମୁଁ କ୍ରୋନୋଲୋଜିକାଲି ଯାହା ଡେଭଲପମେଣ୍ଟ ହେଇଛି ଗୋଟେ ଦୁଇଟା ଇସ୍ୟୁ ଏ ଗୃହ ସାମ୍ନାରେ ରଖିବାକୁ ଚାହେଁ। ଆମର ଚିଫ୍ ସେକ୍ରେଟାରୀ ଲେଭେଲରେ both Chief Secretary of the Odisha ଏବଂ ଛତିଶଗଡ଼ ଆମେ 30/8/2025ରେ ନୂଆଦିଲ୍ଲୀରେ ଗୋଟିଏ ବୈଠକ ହେଇଥିଲା। ତାପରେ ଆମର ଛଅ ଥର ଆମର ଜଏଣ୍ଟ ଟେକ୍ନିକାଲ କମିଟି ମାଧ୍ୟମରେ ବୋଥ୍ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ମଧ୍ୟ କଥାବାର୍ତ୍ତା ହେଇସାରିଲାଣି। ତାପରେ ଚିଫ୍ ସେକ୍ରେଟାରୀ ଓଡ଼ିଶା ଏବଂ ଚିଫ୍ ସେକ୍ରେଟାରୀ ଛତିଶଗଡ଼ ମଧ୍ୟରେ ମଧ୍ୟ ଆମର 10/11/2025ରେ ଜଏଣ୍ଟ କଥା ହେଇଥିଲା ଏବଂ ତା ସହିତ ଆମର ଜଏଣ୍ଟ ଟେକ୍ନିକାଲ କମିଟିର ସିଡ୍ୟୁଲ୍ ଡେଟ୍ କାଲି 5/12 ତାରିଖରେ ସହିତ ୱାର୍କିଂ ଗ୍ରୁପ୍ର ମଧ୍ୟ ଛତିଶଗଡ଼ ଏବଂ ଓଡ଼ିଶା ସହିତ କଥାବାର୍ତ୍ତା ହେବାର ଅଛି। ତା ସହିତ ଆମର ଯେଉଁ technical committee of both the Chief Secretaries ଏବଂ amicable settlement before the Honourable Mahanadi Water Dispute Tribunal ପାଖରେ ନେକ୍ସଟ ହିୟରିଂ ମଧ୍ୟ 20/12/2025ରେ ଅଛି।
ମାନ୍ୟବର ବିଧାୟିକା ଶ୍ରୀମତୀ ସୁବାସିନୀ ଜେନା।
ବାଚସ୍ପତି ମହୋଦୟା, ମୋ ନିର୍ବାଚନ ମଣ୍ଡଳୀ ବସ୍ତାରେ ବନ୍ୟା ହେଉଛି ଚିର ସହଚର। ସେମିତି ସ୍ଥିତିରେ ବାଲିଆପାଳ ବ୍ଲକର ନଦୀ କୂଳରେ, ସୁବର୍ଣ୍ଣରେଖା ନଦୀ କୂଳରେ ଅବସ୍ଥିତ ଅସ୍ତି ପଞ୍ଚାୟତର ବଡ଼ଖାନପୁର, ବଢ଼ାପାଳ, ଦତ୍ତସାହି ଏବଂ ବିଷ୍ଣୁପୁର ପଞ୍ଚାୟତର ଇକଡ଼ିପାଳ, ରସଲପୁର, ବିଷ୍ଣୁପୁର, ଚୌମୁଖ ପଞ୍ଚାୟତର କଙ୍କଡ଼ାପାଳ, ନିଖିରା ପଞ୍ଚାୟତର ପାଳବେଗୁନିଆ, ଚଡ଼ପାଳପଡ଼ା ଓ କୁମ୍ଭାରୀ ପଞ୍ଚାୟତର ନୂଆସାହି, ଝଲଝଲିଆ ପ୍ରଭୃତି ଗ୍ରାମଗୁଡ଼ିକରେ ଥିବା ଦୁର୍ବଳ ନଦୀବନ୍ଧର ପ୍ୟାଚିଂ ଏବଂ ସୁଦୃଢ଼ୀକରଣ ପାଇଁ ସରକାରଙ୍କ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି ଏବଂ ଏଥିପାଇଁ କେତେ ଅର୍ଥ ବ୍ୟୟବରାଦ ହେଇଛି, ତାହା ମାନ୍ୟବର ମନ୍ତ୍ରୀ ଜଣାଇବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସ୍ପିକର ମ୍ୟାଡ଼ାମ, ବିଶେଷ କରି ଓଡ଼ିଶା ସରକାରଙ୍କର ତରଫରୁ ଆମେ ନଦୀବନ୍ଧ ସୁଦୃଢ଼ୀକରଣ କରିବା ଏବଂ ଆମର ବନ୍ଧକୁ କେମିତି ସୁଦୃଢ଼ୀକରଣ କରାଯିବ, ଚାରି ପ୍ରକାର କାର୍ଯ୍ୟକ୍ରମ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ ନିଆଯାଇଥାଏ। ପ୍ରଥମଟି ହେଲା ଯେ କ୍ୟାପିଟାଲ ବନ୍ଧ, ଯେଉଁଟାକି ମେନ୍ ନଦୀର ଏମ୍ବାଙ୍କମେଣ୍ଟରେ ଆମେ କେମିତି ପାଣିକୁ ଅଟକେଇ ପାରିବା। ଦ୍ୱିତୀୟଟି ହେଲା ଅନ୍ୟ ଚାଷ ଉପଯୋଗୀ ବନ୍ଧ, ଏଗ୍ରିକଲଚରାଲ ଲ୍ୟାଣ୍ଡକୁ କେମିତି ବାଲିଚରରୁ ଆମେ ଅଟକେଇ ପାରିବା। ତାପରେ ଟେଷ୍ଟ ରିଲିଫ ବନ୍ଧ ଟେମ୍ପୋରାରୀ କରାଯାଇଥାଏ ଏବଂ ବିଶେଷ କରି ଲୁଣି ବନ୍ଧ କୋଷ୍ଟାଲ ଏରିଆ ଡିଷ୍ଟ୍ରିକ୍ଟ ଗୁଡ଼ାରେ କରାଯାଇଥାଏ। ଏବଂ ଆମେ ବାଲେଶ୍ୱର ଜିଲ୍ଲାରେ ଗୋଟେ କମ୍ପ୍ରିହେନ୍ସିଭ ଫ୍ଲଡ୍ ମ୍ୟାନେଜମେଣ୍ଟ ପ୍ରୋଗ୍ରାମ ଯୋଜନା ମାଧ୍ୟମରେ ପାଖାପାଖି 20ଟି ପ୍ରୋଜେକ୍ଟର କାମ ଚାଲୁଅଛି। ମୁଁ ମାନ୍ୟବର ବିଧାୟିକା ଯେଉଁ ସ୍ପେସିଫିକ୍ ତାଙ୍କର ଯେଉଁ ବନ୍ଧ, ଲୁଣି ବନ୍ଧ ଯୋଜନା କଥା କହୁଛନ୍ତି, ସେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସହିତ ଆମ ସହିତ କଥା ହେଲେ ନିଶ୍ଚିତ ଭାବରେ ସେ ପ୍ରୋଗ୍ରେସଟା ମୁଁ ତାଙ୍କୁ ଜଣେଇଦେବି ଏବଂ ଯାହା ଯଦି ହେଇନାହିଁ ତାହେଲେ ବି ପ୍ରପୋଜାଲ ଦେଲେ ସରକାର ନିଶ୍ଚିତ ଭାବରେ ତାକୁ ସୁନିଶ୍ଚିତ କରିବେ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ।
ବାଚସ୍ପତି ମହୋଦୟ, ଜୟ ଜଗନ୍ନାଥ। ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଆଶା କରୁଛି ଯେ ଆମର ପଦ୍ମାବତୀ ଠାରେ ଗୋଟେ ଜଳସେଚନ ବିଭାଗ ତରଫରୁ ଗୋଟେ ବ୍ୟାରେଜ କରିବା ପାଇଁ ମୁଁ ବାରମ୍ବାର ଅନୁରୋଧ କରିଥିଲି ଏବଂ କୁସୁମୀ ଉପରେ ବୋଦସା ଠାରେ ଖଣ୍ଡପଡ଼ା ବ୍ଲକର ସେଠାରେ ମଧ୍ୟ ଗୋଟେ ବ୍ୟାରେଜ କରିବା ପାଇଁ ପ୍ରସ୍ତାବ ରଖିଥିଲି। ମାନ୍ୟବର ମନ୍ତ୍ରୀ କହିପାରିବେ କି କେବେ ସୁଦ୍ଧା ସେଇ ଦୁଇଟି କମ୍ପ୍ଲିଟ୍ ହେଇପାରିବ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସ୍ପିକର ମ୍ୟାଡ଼ାମ, ମାନ୍ୟବର ବିଧାୟକ ଯେଉଁ କଥା କହିଥିଲେ ଯେ ଆମେ protection and strengthening of Kusumi left ଆଉ ଆପଣଙ୍କର କୁଆଁରିଆ ଏମ୍ବାଙ୍କମେଣ୍ଟ ଲେଫ୍ଟ ପାଇଁ, ଲେଫ୍ଟ କେନାଲ ପାଇଁ ଅଲରେଡ଼ି ପ୍ରପୋଜାଲ ଟିଏସିରେ ସବମିଟେଡ୍ ହେଇଛି ଏବଂ ଯେଉଁ ବ୍ୟାରେଜ ନିର୍ମାଣ କଥା କହୁଛନ୍ତି ତାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ତାଙ୍କ ସହିତ କଥାବାର୍ତ୍ତା ହେବୁ ଏବଂ ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବୁ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଶାରଦା ପ୍ରସନ୍ନ ଜେନା ସିଟ୍ରେ ନାହାନ୍ତି। ଶାରଦା ପ୍ରସନ୍ନ ଜେନା। ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଶାରଦା ପ୍ରସନ୍ନ ଜେନା। ଆଉ ପଚାରିବାର ନାହିଁ ତ? କ'ଣ ଅଛି ପ୍ରଶ୍ନ କରନ୍ତୁ।
ମୁଁ ଯେଉଁ ମୂଳ ପ୍ରଶ୍ନ ପଚାରିଥିଲି, ମାନ୍ୟବର ମନ୍ତ୍ରୀ ତ ମୋତେ ଉତ୍ତର ଦେଇଛନ୍ତି ଯେ 2027 ମସିହା ସୁଦ୍ଧା ତା ସମ୍ପୂର୍ଣ୍ଣ କରିବେ। ଏହା ପ୍ରତି ମଧ୍ୟ ମୁଁ ଆଶାବାଦୀ ଅଛି ଏବଂ ଆଶା କରିବି ମାନ୍ୟବର ମନ୍ତ୍ରୀ ଦେଇଥିବା ଉତ୍ତର ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବେ।
ମାନ୍ୟବର ମନ୍ତ୍ରୀ।
ମୁଁ ଆଉ ଥରେ ଧନ୍ୟବାଦ ଦେବି ସେ ଶାରଦା ପ୍ରସନ୍ନ ଜେନା ଭାଇଙ୍କୁ ଏବଂ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ଏ କାର୍ଯ୍ୟର ଅଗ୍ରଗତି ସମ୍ବନ୍ଧରେ ନିଜେ ମଧ୍ୟ ସେ ମନିଟରିଂ କରନ୍ତୁ, ନିଶ୍ଚିତ ଭାବରେ କାର୍ଯ୍ୟ ହେବ।
ପ୍ରଶ୍ନ 182, ଅଧିକାର ପ୍ରାପ୍ତ ପବିତ୍ର ସାଉଣ୍ଟା ନାହାନ୍ତି। ମୁଁ ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ଦଳର ସଦସ୍ୟମାନଙ୍କୁ ନିବେଦନ କରିବାକୁ ଚାହେଁ, ଏ ଯେଉଁ ବିଷୟଟି ଆପଣ ଏଠି ଉପସ୍ଥାପନ କରିଛନ୍ତି ପ୍ରଶ୍ନକାଳରେ, ସେ ସମ୍ପର୍କରେ ଗତକାଲି ଆଲୋଚନା ହେଇଛି, ମୁଁ ମଧ୍ୟ ବିବୃତ୍ତି ରଖିଛି। ତେଣୁ ମୁଁ ଆପଣଙ୍କୁ ପୁଣି ଥରେ ଅନୁରୋଧ କରୁଛି, ପ୍ରଶ୍ନକାଳକୁ ସୁରୁଖୁରୁରେ ଚଲାଇବା ପାଇଁ ଆପଣମାନେ ନିଜ ସ୍ଥାନ ଗ୍ରହଣ କରନ୍ତୁ। ମାନ୍ୟବର ନେତା ଶ୍ରୀ ରାମଚନ୍ଦ୍ର କାଡ଼ାମଙ୍କୁ ଅନୁରୋଧ କରିବି, ସେ ନିଜର ସଦସ୍ୟମାନଙ୍କୁ ନିଜ ସ୍ଥାନକୁ ଡାକନ୍ତୁ ଏବଂ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିବାରେ ସହଯୋଗ କରନ୍ତୁ। ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।